ନମସ୍କାର ବନ୍ଧୁଗଣ, ମୁଁ ଜୟଶ୍ରୀ। ଆଜି ଆମେ ସାମାଜିକ ବିକାଶ ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ଶାରୀରିକ ବିକାଶ ବିଷୟରେ ପଢ଼ିଥିଲେ। ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଣ୍ଡ ନାଉ ଆମେ ପଢ଼ିବା ସାମାଜିକ ବିକାଶ। ବଟ୍ ପଢ଼ିବା ପୂର୍ବରୁ I ମଷ୍ଟ ସେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଘଣ୍ଟା ବଟନକୁ ଦବାଇବା ବିଲକୁଲ ବି ଭୁଲନ୍ତୁନି, ତାକି ନୋଟିଫିକେସନଟା ଯିବ ନୂଆ ଭିଡ଼ିଓ ଅପଲୋଡ଼ର। ଆଣ୍ଡ ଯଦି କିଛି ଚେଞ୍ଜେସ୍ ଦରକାର ଭିଡ଼ିଓରେ, ତାହେଲେ ଫିଲ୍ ଫ୍ରି ଟୁ କମେଣ୍ଟ। ଆପଣ କମେଣ୍ଟ କରନ୍ତୁ, ଯାହା ବି ଦରକାର ଆମେ ଚେଞ୍ଜେସ୍ କରିବା। ଯଦି ଭଏସ୍ ସ୍ଲୋ ହେଉଛି କିମ୍ବା କିଛି ନୂଆ କଣ୍ଟେଣ୍ଟ ଆଡ଼୍ କରିବାର ଅଛି, କିଛି ବି ଯଦି ଆପଣଙ୍କର କିଛି ସଜେସନ୍ ଅଛି, ମତାମତ ଅଛି, ତାକୁ କମେଣ୍ଟ ସେକ୍ସନରେ କାଇଣ୍ଡଲି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସାମାଜିକ ବିକାଶ। ଶିଶୁମାନଙ୍କର ସାମାଜିକ ଆଚରଣର ପରିପ୍ରକାଶକୁ ଆମେ ସାମାଜିକ ବିକାଶ ବୋଲି କହିଥାଉ। ଶିଶୁ ସମାଜରେ ଚଳିବା ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ନୀତି ଓ ନିୟମ ମାନି ଯେଉଁ ସମ୍ପର୍କ ସ୍ଥାପନ କରେ ଓ ସେମାନଙ୍କ ସହ ବିଭିନ୍ନ କ୍ରିୟାକଳାପରେ ଲିପ୍ତ ରହି ସମାଜ ଓ ଗୋଷ୍ଠୀରେ ଚଳିଥାଏ, ତାକୁ ସାମାଜିକ ବିକାଶ କୁହାଯାଏ। ପ୍ରଥମେ ଦେଖିବା ସାମାଜିକ ବିକାଶ ଶୈଶବ ଅବସ୍ଥାରେ କିପରି ହୋଇଥାଏ। ଶୈଶବାବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଜନ୍ମର ପ୍ରଥମ କିଛି ମାସରେ ଶିଶୁ 5ଟି ସରଳ ଆଚରଣ ପ୍ରଦର୍ଶନ କରେ। ସେଗୁଡ଼ିକ ହେଉଛି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, ସ୍ପଷ୍ଟ ଶବ୍ଦ କରିବା, ଅନୁକରଣମୂଳକ ଆଚରଣ ଦେଖାଇବା। ଏହି 5ଟି ଆଚରଣ ମଧ୍ୟରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରନ୍ତି। ପ୍ରାୟ 2 ବର୍ଷ ବେଳକୁ ସେମାନେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଓ ସମୟ ସମୟେ ପିତାମାତାଙ୍କ କଥା ମାନନ୍ତି ନାହିଁ। 2ରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ଧାରଣା ମନୋଭାବ ପୋଷଣ କରନ୍ତି। ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ତାର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଚାଲନ୍ତୁ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କିପରି ହୋଇଥାଏ। ଶିଶୁମାନଙ୍କର ସାମାଜିକ ସମ୍ପର୍କ ଆଦ୍ୟ ବାଲ୍ୟାବସ୍ଥାରେ ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୁଏ। ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରନ୍ତି। ସାମାଜିକ ସମ୍ପର୍କ ବଢ଼ିବା ଫଳରେ ସେମାନେ ବିଭିନ୍ନ ପିଲା ଓ ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି। ସମବୟସ୍କ ପିଲାଙ୍କ ସହିତ ଖେଳିବା, ଖେଳନା ବାଣ୍ଟିବା, ଖେଳିବା, ସେମାନଙ୍କ ସହ ଖେଳିବା ଓ ପ୍ରତିଯୋଗିତା କରିବା, ଦଳର ନେତୃତ୍ୱ ନେବା ସହ ଅନ୍ୟ ଦଳପତିଙ୍କର ଅନୁଗାମୀ ହେବା ଇତ୍ୟାଦି ଗୁଣ ଶିଖିଥାନ୍ତି। ଶିଶୁମାନେ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିଥାନ୍ତି। ଶିଶୁମାନଙ୍କର ସାମାଜିକ ଗୁଣର ବିକାଶ ସାଧାରଣତଃ ଅନୁଶାସନ ଓ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଚାଲନ୍ତୁ ଏହାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର ଗତିରେ ଅଗ୍ରଗତି କରିଥାଏ। ଏହି ବୟସରେ ଅଳ୍ପ ଚେଷ୍ଟାରେ ଅନେକ ଆନନ୍ଦ ମିଳିଥାଏ। ଏହି ସମୟରେ ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି ଓ ଯତ୍ନ ଓ ସେବା ଆବଶ୍ୟକ କରନ୍ତି। ନିକଟ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟିତ ହୁଅନ୍ତି। ଏହି ସମୟରେ ପିଲାମାନେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରୁଥିବାରୁ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ସାମାଜିକ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରନ୍ତି। ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସମ୍ପର୍କ ବୃଦ୍ଧି ହୋଇଥାଏ। ଏହି ସମୟରେ ସେମାନଙ୍କ ମଧ୍ୟରେ ଗୋଷ୍ଠୀ ଭାବନା ଜାଗ୍ରତ ହେଉଥିବାରୁ ସାଙ୍ଗ ହୋଇ ଖେଳିବା, କାର୍ଯ୍ୟ କରିବା, ବୁଲିବା ଓ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାନ୍ତି। ନିଜ ଦଳର ବିଜୟ ପାଇଁ କଷ୍ଟ ସହିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଦଳଗତ କାମ ସେମାନଙ୍କ ମନରେ ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ ଓ ଆତ୍ମତ୍ୟାଗ ଇତ୍ୟାଦି ସାମାଜିକ ଗୁଣାବଳୀ କ୍ରମଶଃ ବିକାଶ ଲାଭ କରେ। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇ ପ୍ରିୟ ବ୍ୟକ୍ତିମାନଙ୍କ ଚାଲିଚଳନକୁ ଅନୁକରଣ କରିଥାନ୍ତି। କେତେକ ପିଲା ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଦୟାଳୁ, ଅନ୍ୟକୁ ସାଥୀ ଭାବେ ଗ୍ରହଣ କରନ୍ତି ଓ ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରନ୍ତି। ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କ ଅନୌପଚାରିକ ଦଳ ଗଠନ ହୋଇଥାଏ। ନେକ୍ସଟ ପଢ଼ିବା ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ କୌଣସି ଦୁଃସାହସିକ ଚମକପ୍ରଦ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦଳଗତ କାର୍ଯ୍ୟ କରିଥାନ୍ତି। ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ଆଶା କରନ୍ତି। ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରନ୍ତି। ଏହି ସମୟରେ ବୟସ୍କ ଓ ଗୁରୁଜନମାନଙ୍କ ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିର୍ମଳ ଓ ନିସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି। କଠିନ ପରିଶ୍ରମ, ନିଜ ଶକ୍ତି ଉପରେ ନିର୍ଭରଶୀଳ ଓ ଗଭୀର ଚେଷ୍ଟା ବଳରେ ନିଜ ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହୀ ହୁଅନ୍ତି। ଏହା ଥିଲା ସାମାଜିକ ବିକାଶ ବିଷୟରେ। ନେକ୍ସଟ ଆମେ ପଢ଼ିବା ଆବେଗିକ ବିକାଶ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟା ବଟନକୁ ଦବାଇବା ବିଲକୁଲ ଭୁଲିବେନି। ଆଣ୍ଡ ଯଦି କିଛି ଆପଣଙ୍କ ମତାମତ ଅଛି ଭିଡ଼ିଓ ବିଷୟରେ, ଯଦି କିଛି ଚେଞ୍ଜେସ୍ କରିବା ଦରକାର ପଢ଼େଇବା ପ୍ରଣାଳୀରେ, ପଢ଼େଇବା ପଢ଼ିବା ପ୍ରଣାଳୀରେ, ମୁଁ ପଢ଼ଉନି, ମୁଁ ଆପଣଙ୍କ ସହିତ ପଢ଼ୁଛି। ସୋ ଯଦି କିଛି ଚେଞ୍ଜେସ୍ ଦରକାର, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ତାକୁ ଲେଖନ୍ତୁ, ସୋ that ମୁଁ କିଛିଟା ଇମ୍ପ୍ରୁଭମେଣ୍ଟ କରିପାରିବି। ଆଣ୍ଡ ୟାର ନୋଟ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଠିକି ଯାଇକି ଡାଉନଲୋଡ଼୍ କରିପାରିବେ। Thanks for watching. Tata.